ଅକଳରେ ରାଜ୍ୟ କଂଗ୍ରେସ ବିଧାୟକ ଓ ସାଂସଦ। ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କଲେ ଅଡ଼ୁଆ, ନହେଲେ ମୁସ୍କିଲ। ଓଡ଼ିଶା ବିରୋଧୀ ହେବେ କି 9 ବିଧାୟକ ଜଣେ ସାଂସଦ? ଏଆଇସିସି କହିବ ଆଗ ମାଟି ନା ପାର୍ଟି। ରାଜ୍ୟ କଂଗ୍ରେସ ଉପରେ ଏବେ ସମସ୍ତଙ୍କର ନଜର। ବିଜେପି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବା ପରେ ରାଜ୍ୟ କଂଗ୍ରେସ ଏବେ ଅଡ଼ୁଆରେ ପଡ଼ିଯାଇଛି। ଦଳର 9 ବିଧାୟକ ଏବଂ ଜଣେ ସାଂସଦ କେଉଁ ଆଡ଼କୁ ଢଳିବେ ସେ ନେଇ ସେମାନେ ନିଜେ ସଂଶୟରେ ପଡ଼ିଥିବା ଆଲୋଚନା ହେଉଛି। ଦ୍ରୌପଦୀ ଏନ୍ଡିଏର ପ୍ରାର୍ଥୀ ହୋଇଥିଲେ ସୁଦ୍ଧା ସେ ହେଉଛନ୍ତି ଓଡ଼ିଶାର ମହିଳା। ପ୍ରଥମ ଥର ପାଇଁ ବିଜେପି ଜଣେ ଆଦିବାସୀ ନେତ୍ରୀଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିଛି। ଦ୍ରୌପଦୀ ତାଙ୍କ ରାଜନୈତିକ ଜୀବନ ଲମ୍ବା ସମୟ ଓଡ଼ିଶାରେ କାଟିଛନ୍ତି। ରାଇରଙ୍ଗପୁରରେ ରହୁଛନ୍ତି ସେ। ତାଙ୍କ ପ୍ରାର୍ଥିତ୍ୱକୁ ନେଇ ସାରା ରାଜ୍ୟ ଉତ୍ସାହିତ ହୋଇଛି। ଦଳମତ ନିର୍ବିଶେଷରେ ତାଙ୍କୁ ରାଜ୍ୟର ସମସ୍ତ ବିଧାୟକ ଓ ସାଂସଦ ସମର୍ଥନ କରିବା ପାଇଁ ଦାବି ହେଉଛି। ସିଧାସଳଖ କହିଲେ ଦ୍ରୌପଦୀଙ୍କର ପ୍ରାର୍ଥିତ୍ୱ ଓଡ଼ିଶା ପାଇଁ ଏକ ସ୍ୱାଭିମାନର ପ୍ରସଙ୍ଗ ପାଲଟିଛି। ଏଭଳି ପରିସ୍ଥିତିରେ ରାଜ୍ୟ କଂଗ୍ରେସର ବିଧାୟକମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ରାଷ୍ଟ୍ରପତି ନିର୍ବାଚନ ଲାଗି ମିଳିତ ବିରୋଧୀ ଦଳର ପ୍ରାର୍ଥୀ ହୋଇଛନ୍ତି ଯଶୱନ୍ତ ସିହ୍ନା। କଂଗ୍ରେସ ତାଙ୍କୁ ସମର୍ଥନ କରୁଛି। ସେହି ଦୃଷ୍ଟିରୁ ଓଡ଼ିଶା କଂଗ୍ରେସ ବିଧାୟକ ଏଆଇସିସି ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବେ ବୋଲି କହିଛନ୍ତି।
କିନ୍ତୁ ରାଜନୀତି ଏବଂ ଏପରି ଏକ ମୁଖ୍ୟ ପଦବୀ ଏବଂ ଆମେ ଜଣେ ଶୃଙ୍ଖଳିତ ସଭ୍ୟ ହିସାବରେ ଜାତୀୟ କଂଗ୍ରେସ ଦଳରେ ଅଛୁ। ଦଳର ନିଷ୍ପତ୍ତି ଯାହା ତାକୁ ସମସ୍ତେ ଗ୍ରହଣ କରିବୁ ଏବଂ ଦଳ ଯେଉଁ ନିଷ୍ପତ୍ତି ନେଇଛି ସେ ନିଷ୍ପତ୍ତି ଅନୁସାରେ କଂଗ୍ରେସର ସଦସ୍ୟ ହିସାବରେ ଆମେ କାର୍ଯ୍ୟ କରିବୁ।
ମାଟି ଆଗେ ନା ପାର୍ଟି ଆଗେ?
ଦେଖନ୍ତୁ, ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହୁଏ କେହି ନା କେହି କେଉଁ ନା କେଉଁ ରାଷ୍ଟ୍ରରୁ ଠିଆ ହେଇଥାନ୍ତି, ରାଜ୍ୟରୁ ରାଷ୍ଟ୍ରପତି ପାଇଁ ନିର୍ବାଚନ ଲଢ଼ିଥାନ୍ତି। ୟା ପୂର୍ବରୁ ମଧ୍ୟ କୋବିନ୍ଦ ରାଜ୍ୟ ରାଷ୍ଟ୍ରପତି ହେଇଥିଲେ, ସେତେବେଳେ ମଧ୍ୟ ସେ ଯେଉଁ ରାଜ୍ୟରୁ ବିଲଙ୍ଗ କରୁଥିଲେ ସେ ରାଜ୍ୟର ଲୋକମାନେ ମଧ୍ୟ ପାର୍ଟି ଲାଇନରେ କାର୍ଯ୍ୟକ୍ରମ କରିଥିଲେ। ତେଣୁ ଦଳର ଶୃଙ୍ଖଳିତ ସଭ୍ୟ ହିସାବରେ ଦଳ ଯାହା ନିଷ୍ପତ୍ତି ନେବ ସେ ନିଷ୍ପତ୍ତିରେ ଆମେ।
ପୂର୍ବରୁ ଏନ୍ଡିଏ ବିରୋଧରେ କଂଗ୍ରେସ ବିଧାୟକ ଏବଂ ସାଂସଦ ଭୋଟ ଦେଇଛନ୍ତି। ଏଥର କିନ୍ତୁ ଓଡ଼ିଶାରୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଥିବା କାରଣରୁ ଏନେଇ ଟିକିଏ ଚିନ୍ତା କରିବା ପାଇଁ ସେମାନେ ବାଧ୍ୟ ହୋଇଯାଇଛନ୍ତି। କାଳେ ଦ୍ରୌପଦୀଙ୍କ ବିରୋଧରେ ଗଲେ ଓଡ଼ିଶାରେ କଂଗ୍ରେସର ଏକ ନକାରାତ୍ମକ ଛବି ସୃଷ୍ଟି ହେବ, ସେହି ଆଶଙ୍କାରେ ପଡ଼ିଛନ୍ତି ଖୋଦ୍ ପିସିସି ସଭାପତି ଶରତ ପଟ୍ଟନାୟକ। ଏନେଇ ଆଗେ ଆଲୋଚନା ଏବଂ ପରେ ନିଷ୍ପତ୍ତି ଦଳୀୟ ନିର୍ଦ୍ଦେଶ ଅନୁସାରେ ନିଆଯିବ ବୋଲି ସେ ଦିଲ୍ଲୀରେ କହିଛନ୍ତି।
ସିଏଲ୍ପି ଲିଡର ଏବଂ ବିଧାୟକମାନଙ୍କର ସହିତ ସମସ୍ତଙ୍କ ସହିତ ବସି ଆଲୋଚନା କଲା ପରେ ହାଇକମାଣ୍ଡର ନିର୍ଦ୍ଦେଶ ଯାହା ହେବ, ଆମେ ସମସ୍ତଙ୍କ ସହିତ ଆଲୋଚନା କରି ଯାହା ନିଷ୍ପତ୍ତି ନେବା କଥା ଆମେ ନେବୁ।
ଅତୀତରେ ଏନ୍ଡିଏରେ ଥାଇ ସୁଦ୍ଧା କେବଳ ନିଜ ରାଜ୍ୟର ସ୍ୱାଭିମାନ କାରଣରୁ ୟୁପିଏ ପ୍ରାର୍ଥୀଙ୍କୁ ଶିବସେନା ସମର୍ଥନ କରିଥିବାର ନଜିର ରହିଛି। ସେତେବେଳେ ଶିବସେନା କଂଗ୍ରେସ ପ୍ରାର୍ଥୀ ପ୍ରତିଭା ପାଟିଲଙ୍କୁ କେବଳ ମହାରାଷ୍ଟ୍ରର ହୋଇଥିବା କାରଣରୁ ସମର୍ଥନ କରିଥିଲା। ଅବଶ୍ୟ ଶିବସେନା ଏକ ଆଞ୍ଚଳିକ ଦଳ, ମାତ୍ର କଂଗ୍ରେସ ଏକ ଜାତୀୟ ଦଳ ହୋଇଥିବା ବେଳେ ଓଡ଼ିଶାର କଂଗ୍ରେସ ବିଧାୟକ ଓ ସାଂସଦ ଏନେଇ କ'ଣ କରିବେ ତାକୁ ନେଇ ସମସ୍ତଙ୍କର ନଜର। Bureau report, Odisha reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi hospital, Balakati, Bhubaneswar.